ଲକ୍ଷ ଜରିମାନା ଦେବେ ପାକ୍ ଖେଳାଳି। ପରାଜୟକୁ ହଜମ କରିପାରୁନି ପାକିସ୍ତାନ। ପାକ୍ ଖେଳାଳିଙ୍କ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଦଳର ଶୋଚନୀୟ ପ୍ରଦର୍ଶନର ପ୍ରଭାବ ଏବେ ଖେଳାଳିଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ସେମିଫାଇନାଲ ନଯାଇପାରି ନିରାଶ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଦଳର ସବୁ ଖେଳାଳିଙ୍କୁ $18,000 ବା ପାଖାପାଖି 17 ଲକ୍ଷ ଭାରତୀୟ ଟଙ୍କାରେ ଦଣ୍ଡିତ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରୁ ବିଦା ହେବା ଏବଂ ବିଶେଷ କରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷରେ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ବୋର୍ଡ ଏହି ଚରମ ପଦକ୍ଷେପ ଗ୍ରହଣ କରିଛି ବୋଲି କୁହାଯାଉଛି। ବିଶ୍ୱକପ୍ ଖେଳିଥିବା ପାକିସ୍ତାନୀ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଲଗାଯାଇଛି। ଏହି ବିପୁଳ ପରିମାଣର ଅର୍ଥ ଖେଳାଳିଙ୍କ ମାସିକ ଦରମା କିମ୍ବା ମ୍ୟାଚ୍ ଫିରୁ କଟାଯିବ। ଅର୍ଥାତ୍ ପିସିବି ସିଧାସଳଖ ଖେଳାଳିଙ୍କ ଆୟରୁ ଏ କ୍ଷତି ଭରଣା କରିବ। କ୍ରମାଗତ ଚତୁର୍ଥ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହେବା ପରେ ବୋର୍ଡ ସ୍ପଷ୍ଟ କରିଦେଇଛି ଯେ ଦାୟିତ୍ୱହୀନ ଖେଳ ପାଇଁ ଏବେ ଆର୍ଥିକ ଦଣ୍ଡ ସୁନିଶ୍ଚିତ। ତେବେ ସେମିଫାଇନାଲକୁ ପ୍ରବେଶ କଲେ ଏହି ଜରିମାନାକୁ ବାତିଲ କରିଦିଆଯିବ ବୋଲି ଆଶ୍ୱାସନା ଦେଇଥିଲା ପିସିବି। ହେଲେ ସୁପର 8 ପର୍ଯ୍ୟାୟରୁ ବିଦା ହୋଇଥିଲା ପାକିସ୍ତାନ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପିସିବି ମୁଖ୍ୟ ମୋହସିନ ନାକଭି ଟିମ୍ ଇଣ୍ଡିଆ ସହ ମ୍ୟାଚ୍କୁ ନେଇ ଅନେକ ବୟାନବାଜି କରିଥିଲେ। ଅନ୍ୟପଟେ ଭାରତଠାରୁ ହାରିବା ପରେ ପାକିସ୍ତାନ ଖେଳାଳି ନିଜ ଦେଶରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି। ପାକିସ୍ତାନ କ୍ରିକେଟ ଇତିହାସରେ ଏଭଳି ଜୋରିମାନା ଏକ ବଡ଼ ଚେତାବନୀ ବୋଲି କୁହାଯାଉଛି। ପିସିବିର ଏହି କଠୋର ଆଭିମୁଖ୍ୟ ଖେଳାଳିଙ୍କୁ ସନ୍ଦେଶ ଦେଇଛି ଯେ କେବଳ ମଇଦାନରେ ଉପସ୍ଥିତ ରହିବା ଯଥେଷ୍ଟ ନୁହେଁ, ବରଂ ଦେଶ ପାଇଁ ପ୍ରଦର୍ଶନ କରିବା ଅପରିହାର୍ଯ୍ୟ। ନଚେତ୍ ଏହାର ପରିଣାମ ସେମାନଙ୍କୁ ନିଜ ପକେଟରୁ ହିଁ ଭରିବାକୁ ପଡ଼ିବ। Bureau report, Headlines online.